ସ୍ୱଚ୍ଛ ଭାରତ ମେଗା କାର୍ଯ୍ୟକ୍ରମ, 1 ଘଣ୍ଟା ଶ୍ରମଦାନ କଲେ ନେତା ଜନତା। ରେସଲରଙ୍କ ସହିତ ଝାଡୁ ମାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅହମ୍ମଦାବାଦରେ ଅମିତ ଶାହା, ନୂଆଦିଲ୍ଲୀରେ ଧର୍ମେନ୍ଦ୍ର ପ୍ରଧାନ, ଗୁରୁଗ୍ରାମରେ ରେଳମନ୍ତ୍ରୀ ସାମିଲ। ଦେଶର 6,40,000 ସ୍ଥାନରେ କାର୍ଯ୍ୟକ୍ରମ। ଆତ୍ମଘାତୀ ବିସ୍ଫୋରଣରେ ଦୋହଲିଲା ତୁର୍କୀର ରାଜଧାନୀ। ଅଙ୍କରାସ୍ଥିତ ସଂସଦ ନିକଟରେ ବିସ୍ଫୋରଣ ସହିତ ଗୁଳି ବର୍ଷା। ବୋମାରେ ନିଜକୁ ଉଡ଼ାଇ ଦେଲେ ଆତଙ୍କବାଦୀ, ଦୁଇ ସୁରକ୍ଷାକର୍ମୀ ଗୁରୁତର। ପାକିସ୍ତାନ ଅଧିକୃତ ପିଓକେରେ ବଢୁଛି ବିଦ୍ରୋହର ବହ୍ନି। ବେରୋଜଗାର ଓ ମୁଦ୍ରାସ୍ଫୀତିକୁ ନେଇ ବିରୋଧ ପ୍ରଦର୍ଶନ। ରାସ୍ତାରେ ପୋଡ଼ାଜଳା ସହିତ ସରକାର ବିରୋଧୀ ନାରା ଦେଲେ ଶହ ଶହ ନାଗରିକ। ହୁ ହୁ ହୋଇ ବଢ଼ି ଚାଲିଛି ସମସ୍ତ ସାମଗ୍ରୀ ଦର। ବିଦେଶ ମାଟିରେ ଦମ୍ ଦେଖାଇଲେ ଭାରତୀୟ ବୀର। ଆଲାସ୍କାରେ ଆମେରିକା ସେନା ସହିତ ଚାଲିଛି ଯୁଦ୍ଧାଭ୍ୟାସ। ଚଳିତ ବର୍ଷର ଥିମ୍ ପ୍ରତିକୂଳ ପାଗରେ ପର୍ବତରେ ସେନାର ଅପରେସନ। ସାଉଦି ଆରବର ତାଗିଦ ପରେ ପାକିସ୍ତାନ ସରକାର ଚେତିଲେ। ତୀର୍ଥଯାତ୍ରୀ ଭିସାରେ ସାଉଦି ଯାଉଥିବା 16 ଜଣ ଭିକାରୀଙ୍କୁ ଧରିଲେ ସୁରକ୍ଷାକର୍ମୀ। ମୁଲତାନରୁ ବିମାନ ଉଡ଼ିବା ସମୟରେ ଧରାପଡ଼ିଲେ। ଏସୀୟ କ୍ରୀଡ଼ାରେ ଚମକିଲା ଭାରତ। 5000 ମିଟର ଷ୍ଟିପଲ ଚେଜ୍ରେ ଅବିନାଶ ଏବଂ ସଟପୁଟ୍ରେ ତେଜିନ୍ଦର ଆଣିଲେ ସ୍ୱର୍ଣ୍ଣ ପଦକ। ଗଲ୍ଫରେ ଐତିହାସିକ ରୌପ୍ୟ ପଦକ ଆଣିଲେ ଅଦିତି ଅଶୋକ। 13ଟି ସ୍ୱର୍ଣ୍ଣ ସହିତ 50ରେ ପହଞ୍ଚିଲା ପଦକ ସଂଖ୍ୟା।